ନମସ୍କାର, ଆଲଫା ଏକାଡେମୀ ଏଜୁକେସନର ସାହିତ୍ୟ ବିଭାଗକୁ ତୁମମାନଙ୍କୁ ବହୁତ ବହୁତ ସ୍ୱାଗତ। ପିଲାମାନେ, ତୁମମାନଙ୍କର ମୋର ପୂର୍ବ ଭିଡ଼ିଓରେ ଯେଉଁ ସବୁ ଭାବରେ ଦେଖିଛ, ଯେଉଁଭଳି ଭାବରେ ଲାଇକ୍ କରିଛ, ତାକୁ ଦେଖିକି ମୋତେ ବହୁତ ଖୁସି ଲାଗୁଛି ଯେ ତୁମେମାନେ ମୋର ଚ୍ୟାନେଲକୁ ଏତେ ପସନ୍ଦ କରୁଛ। ତ ତୁମମାନଙ୍କ ପାଇଁ ସେଇ ବାକ୍ୟ ବିଚାରର ଆଉ କିଛିଟା ଅଂଶ ରହିଛି, ଯାହା ମୁଁ ତୁମମାନଙ୍କୁ ଆଲୋଚନା କରିବି। ଦଶମ ଶ୍ରେଣୀ ପିଲାମାନେ, ଦୟାକରି ଏଇ ଭିଡ଼ିଓକୁ ବହୁତ ଭଲ ଭାବରେ ଦେଖ। ତୁମମାନଙ୍କୁ ଏହା ବହୁତ ସାହାଯ୍ୟକାରୀ ହେବ, ଏହା ମୋର ଆଶା ଏବଂ ତୁମମାନଙ୍କ ପାଇଁ ମୋର ଶୁଭକାମନା ମଧ୍ୟ ରହିଛି। ତ ଆଜି ଆମେ ବାକ୍ୟ ବିଚାରର ଆଉ ଏକ, ଯାହା ମୁଁ ତୁମମାନଙ୍କୁ କହିଥିଲି ବାକ୍ୟକୁ କେମିତି ରୂପାନ୍ତର କରିବ, ସେ ବିଷୟରେ ମୁଁ ଆଲୋଚନା କରିବି। ଏବେ ଆମେ କ'ଣ ଜାଣିବା ନା ବାକ୍ୟ ରୂପାନ୍ତର। ପିଲେ, ବାକ୍ୟ ରୂପାନ୍ତର କ'ଣ? ଯେତେବେଳେ ଗୋଟେ ମଣିଷ ନିଜର ମନକୁ, ଭାବନାକୁ ପ୍ରକାଶ କରେ, ତ ଜଣେ ଜଣେ କେହି କେହି ଥାଆନ୍ତି ଏଭଳି ଭାବରେ ଲୋକ, ଯେଉଁମାନେ କି ବହୁତ ଦୀର୍ଘ ଭାବରେ କହିବାକୁ ପସନ୍ଦ କରନ୍ତି। ଗୋଟିଏ ବାକ୍ୟକୁ ବହୁତ ଦୀର୍ଘ କରିକି କହୁଥାନ୍ତି। ଆଉ କେତେ ଜଣ ଥାଆନ୍ତି ବହୁତ ସରଳ ଭାବରେ, ସହଜରେ, ଅଳ୍ପକରେ ସାରିଦିଅନ୍ତି। ଅର୍ଥାତ କ'ଣ ନା ଗୋଟିଏ ପ୍ରକାରର ବାକ୍ୟକୁ ଅର୍ଥ ପରିବର୍ତ୍ତନ ନ କରି ଅନ୍ୟ ପ୍ରକାର ବାକ୍ୟରେ ପରିଣତ କରିବାକୁ ବାକ୍ୟ ରୂପାନ୍ତର ବୋଲି କୁହାଯାଏ। ମାନେ କ'ଣ? ଠିକ ସେଇ ଜିନିଷ ଥିବ, ତମେ ଯୋଉ କଥାଟା କହୁଥିବ ମୁଁ ସେଇ କଥାଟା କହୁଥିବି, କିନ୍ତୁ ତମେ ତାକୁ ବହୁତ ବଡ଼ କରି କହିଲା ବେଳକୁ ମୁଁ ତାକୁ ବହୁତ ଛୋଟ କରି କହିଦେବି, କିନ୍ତୁ ଅର୍ଥ ଏକା ଥିବ। ଯେମିତି ଉଦାହରଣ ସ୍ୱରୂପ କ'ଣ ନା ଯେଉଁ ସ୍ୱାମୀ ଓ ସ୍ତ୍ରୀ ଏଠାକୁ ଆସିଥିଲେ, ସେ ଦୁଇ ଜଣ ମୋର ସାଙ୍ଗର ଭାଇ ଓ ତାଙ୍କ ସ୍ତ୍ରୀ। ପିଲେ ଦେଖ, ଏ ଜାଗାରେ ମୁଁ ତାକୁ କେତେ ବଡ଼ କରିକି କହିଲି। କ'ଣ ନା ଯେଉଁ ସ୍ୱାମୀ ଓ ସ୍ତ୍ରୀ ଏଠାକୁ ଆସିଥିଲେ, ସେ ଦୁଇ ଜଣ ମୋର ସାଙ୍ଗର ଭାଇ ଓ ତାଙ୍କ ସ୍ତ୍ରୀ। କିନ୍ତୁ ତାକୁ ବହୁତ ସରଳ ଭାବରେ କହିବାକୁ ଗଲେ ରୂପାନ୍ତର କରି କେମିତି? ଏଠାକୁ ଆସିଥିବା ଦମ୍ପତି, ସ୍ୱାମୀ ଓ ସ୍ତ୍ରୀ ବଦଳରେ ମୁଁ ଦମ୍ପତି ଲଗେଇଦେଲି। ଦମ୍ପତି ଅର୍ଥ ବି ସ୍ୱାମୀ ଓ ସ୍ତ୍ରୀ। ଦମ୍ପତି ମୋ ସାଙ୍ଗର ଭାଇ ଓ ତାଙ୍କ ସ୍ତ୍ରୀ ବଦଳରେ ଭାଇ ଓ ଭାଉଜ ମୁଁ ଲଗେଇଲି। ତାମାନେ ଏଇଟା ବହୁତ ସହଜରେ, ବହୁତ ଅଳ୍ପକରେ କହି ହେଇଗଲା ଯେ ଏଠାକୁ ଆସିଥିବା ଦମ୍ପତି ମୋ ସାଙ୍ଗର ଭାଇ ଓ ଭାଉଜ, ଯୋଉଟା କି ୟାର ଅର୍ଥ ଯାହା, ୟାର ଅର୍ଥ ମଧ୍ୟ ଠିକ ସେଇଆ ସମାନ ଭାବରେ ରହିଲା। ତାପରେ ଦେଖିବା କ'ଣ, ଇଏ ଗଲା ବାକ୍ୟକୁ କେମିତି ରୂପାନ୍ତର କରାଯାଉଛି। ଆଚ୍ଛା, ବାକ୍ୟ ରୂପାନ୍ତରକୁ, ବାକ୍ୟ ରୂପକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ମୁଁ ମୋର ପୂର୍ବ ଭିଡ଼ିଓରେ କହିଥିଲି, ଗଠନାତ୍ମକ, ପ୍ରକାଶାତ୍ମକ। ଠିକ ସେଇଭଳି ଭାବରେ ବାକ୍ୟ ରୂପାନ୍ତରକୁ ଦୁଇ ଭାଗରେ ବିଭକ୍ତ କରାଗଲା। ଗଠନଗତ ରୂପାନ୍ତର ଭାବରେ ଆମେ ଗଠନଗତ ଭାବରେ କେମିତି ରୂପାନ୍ତର କରିବା ଆଉ ପ୍ରକାଶାତ୍ମକ ରୂପରେ କେଉଁଭଳି ଭାବରେ ତାକୁ ପରିବର୍ତ୍ତନ କରିବା। ମୁଁ ତୁମମାନଙ୍କୁ ଗୋଟିଏ ଉଦାହରଣ ଦଉଛି, ଦେଖ ପିଲେ। ଯେମିତି ହରି ଭଲ ନାଚିବାରୁ ସୁନାମ ଅର୍ଜନ କରିଛି। ପିଲେ ଦେଖ, ଏଠି କ'ଣ ହେଲା? ହରି ଭଲ ନାଚିବାରୁ ସୁନାମ ଅର୍ଜନ କରୁଛି, ଏଇଟା ଗୋଟେ ସରଳ ବାକ୍ୟ। ଏଇ ସରଳ ବାକ୍ୟକୁ ମୁଁ ଯୌଗିକ ବାକ୍ୟରେ କେମିତି ଲେଖିବି? ହରି ଭଲ ନାଚୁଛି ଓ ଏଥିପାଇଁ ସୁନାମ ଅର୍ଜନ କରୁଛି। ଏଇଟା ସରଳରେ ଲେଖିଦେଲି, ଭଲ ନାଚିବାରୁ ସୁନାମ ଅର୍ଜନ କରୁଛି। ଏଠି ଯୌଗିକରେ ଲେଖିଲି, ଭଲ ନାଚୁଛି ଓ ସେଥିପାଇଁ ସୁନାମ ଅର୍ଜନ କରୁଛି। ଯଦି ହରି ଭଲ ନାଚିବ, ତେବେ ସେ ସୁନାମ ଅର୍ଜନ କରିବ। ତାହେଲେ ମୁଁ ଏଇଟା କ'ଣ ନା ସରଳ ବାକ୍ୟକୁ ଯୌଗିକ ବାକ୍ୟରେ ଓ ଜଟିଳ ବାକ୍ୟରେ ମୁଁ ପରିଣତ କରିଲି। ଠିକ ସେମିତିକା ଗୋଟେ ଯୌଗିକ ବାକ୍ୟକୁ ମଧ୍ୟ ଆମେ ସରଳରେ ପରିଣତ କରିପାରିବା, ଜଟିଳରେ ପରିଣତ କରିପାରିବା। ଗୋଟେ ଜଟିଳ ବାକ୍ୟକୁ ମଧ୍ୟ ସରଳ କରିପାରିବା, ଯୌଗିକରେ ପରିଣତ କରିପାରିବା। ତ ଏହା ପାଇଁ କ'ଣ ସହଜ ଉପାୟ? ଏହା ପାଇଁ ସହଜ ଉପାୟ ହେଲା କ'ଣ ନା ଯେତେବେଳେ ଯୌଗିକ ବାକ୍ୟ କରିବ ସେତେବେଳେ ଓ କିମ୍ବା ଏଇଭଳିଆ ଲଗେଇକି କିଛି ତାକୁ ଦୀର୍ଘ କରିବ। ଯେତେବେଳେ ଜଟିଳରେ ପରିଣତ କରିବ, ଯଦି, ଯେଉଁ, ଯେମିତି, ସେମିତି ଏଇଭଳି ଭାବରେ ଲଗେଇକି ତାକୁ ଜଟିଳରେ ରୂପାନ୍ତର କରିବ। ଇଏ ହେଲା ତାର ସହଜ ଉପାୟ ବାକ୍ୟକୁ ରୂପାନ୍ତର କରିବା ପାଇଁ। ଆଚ୍ଛା, ତାପରେ ମୁଁ କଣ କହିଲି? ପ୍ରକାଶାତ୍ମକ ରୂପରେ ବା ଅର୍ଥଗତ ଭାବରେ ଆମେ କିପରି ଭାବରେ ବାକ୍ୟକୁ ରୂପାନ୍ତର କରୁଛେ। ତ ମୁଁ ପ୍ରକାଶାତ୍ମକ ରୂପରେ କହିଥିଲି କଣ? ବାକ୍ୟକୁ ପାଞ୍ଚ ଭାଗରେ ଭାଗ, ବାକ୍ୟ ରୂପ ପ୍ରକାଶାତ୍ମକ ରୂପକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ବିବୃତି, ପ୍ରଶ୍ନ, ନାସ୍ତି, ଆଦେଶ ବା ଅନୁରୋଧ ଏବଂ ବିବୃତି, ବିସ୍ମୟବାଚକ ଶବ୍ଦ। ଏଇଭଳି ଭାବରେ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ମୁଁ କହିଲି ଏଠି ଦେଖ, ଉତ୍କଳମଣି ଗୋପବନ୍ଧୁ ଥିଲେ ଜଣେ ସଚ୍ଚା ଦେଶ ସେବକ। ଏ ଯୋଉ ଉତ୍କଳମଣି ଥିଲେ ଜଣେ ସଚ୍ଚା ଦେଶ ସେବକ, ଏଇଟା ହେଲା କଣ? ବିବୃତି ସୂଚକ ବାକ୍ୟ। ଏଇ ବିବୃତି ସୂଚକ ବାକ୍ୟଟାକୁ ମୁଁ ସବୁଥରେ ରୂପାନ୍ତର କରିବି। କେମିତି? ପ୍ରଶ୍ନବାଚକରେ କେମିତି କରିବି? ପ୍ରଶ୍ନବାଚକରେ କରିବି, ଉତ୍କଳମଣି ଗୋପବନ୍ଧୁଙ୍କ ଭଳି ସଚ୍ଚା ସେବକ ଆଉ କେହି ନାହାନ୍ତି। ତା ମାନେ ମୁଁ ତୁମମାନଙ୍କୁ କହିଥିଲି ପ୍ରଶ୍ନବାଚକ କରିବା ପାଇଁ ସହଜ ଉପାୟ କଣ? ବାକ୍ୟକୁ କିଏ, କାହାକୁ, କେମିତି, କଣ ଏଇଭଳିଆ ଲଗେଇକି ପ୍ରଶ୍ନ କରିବ। ଯଦି ଶେଷରେ ପ୍ରଶ୍ନବାଚକ ଚିହ୍ନଟି ଯଦି ତମେ ଦେଇଦେଲ, ସେଟା ପ୍ରଶ୍ନବାଚକ ହେଇଯିବ। ତ ଏ ଜାଗାରେ ଆଉ ତ ଆମେ ଏଠି କଣ ଲଗେଇ ପାରିବାନି, କାହାର ଲଗେଇ ପାରିବାନି। ଏଠି ଆମେ କଣ ଲଗେଇ ପାରିବା ନା କେହି ବୋଲି ଲଗେଇ ପାରିବା। ତେଣୁ ଏଇ ଜାଗାରେ ମୁଁ କେହି ଲଗେଇକି ବାକ୍ୟଟାକୁ ପ୍ରଶ୍ନ କରିଛି ଯେ କେହି ନାହାନ୍ତି। ପିଲେ, ଏଇଟା ମଧ୍ୟ ନାସ୍ତିବାଚକ ହେଇପାରିବ। କାରଣ କଣ ନା ବାକ୍ୟରେ ନାହାନ୍ତି ବୋଲି ଶବ୍ଦଟି ଲାଗିଛି। ମୁଁ କହିଥିଲି ନାସ୍ତିବାଚକ ଜାଣିବା ପାଇଁ ବହୁତ ସହଜ ଉପାୟ ହେଲା ବାକ୍ୟରେ ନାହିଁ ଥିବ। ତା ମାନେ ସଚ୍ଚା ଦେଶ ସେବକ ଆଉ କେହି ନାହାନ୍ତି ଯୋଉ ଲଗା ହେଇଗଲା, ତାମାନେ ଏଇଟା ବି ପ୍ରଶ୍ନବାଚକ ହେବ ଏବଂ ନାସ୍ତିବାଚକ ମଧ୍ୟ ହେବ। ତଥାପି ତମେ ତାକୁ ରୂପାନ୍ତର କଲାବେଳେ ଲେଖିପାରିବ ଯେ ଉତ୍କଳମଣି ଗୋପବନ୍ଧୁଙ୍କ ଭଳି ଦେଶ ସେବକ ଆଉ ନାହାନ୍ତି। ଏବଂ ଯେତେବେଳେ ବିସ୍ମୟବାଚକରେ ପରିଣତ କରିବ, ସେତେବେଳେ ଉତ୍କଳମଣି ଗୋପବନ୍ଧୁ କି ସଚ୍ଚା ଦେଶ ସେବକ ସତେ, ବାକ୍ୟରେ ଶେଷରେ ସତେ ବୋଲି ଲଗେଇଦବ। ଲଗେଇ ଦେଇକି ଗୋଟେ କଣ ଗାର ତଳେ ବିନ୍ଦୁ କହିଥିଲେ ଏଇଟା ବିସ୍ମୟବାଚକ ଶବ୍ଦ ଚିହ୍ନ। ତ ଏଇଟା ହଉଛି ତମେ ଦେଇପାରିବ, ଯୋଉଟା କି କଣ ନା ଆଶ୍ଚର୍ଯ୍ୟଜନକ କରିବ ଯେ ତାଙ୍କ ଭଳି ଦେଶ ସେବକ ସେ କେଉଁଭଳି ଭାବରେ ଦେଶ ସେବକ ସତେ। ଏଇଟା ହେଲା କଣ ନା ବିସ୍ମୟବାଚକ ବାକ୍ୟ। ତାହେଲେ ଏଇଭଳି ଭାବରେ ମୁଁ ଯଦି ଗୋଟେ ପ୍ରଶ୍ନବାଚକକୁ ଚାହିଁଲେ ବିବୃତି, ବିସ୍ମୟ, ନାସ୍ତିବାଚକ କରିପାରିବି, ନାସ୍ତିବାଚକକୁ ବିସ୍ମୟ, ପ୍ରଶ୍ନ, ବିବୃତି କରିପାରିବି, କିମ୍ବା ବିସ୍ମୟବାଚକକୁ ନାସ୍ତି, ପ୍ରଶ୍ନ, ବିବୃତି କରିପାରିବି। ଏହା ପାଇଁ ସହଜ ପାଇଁ ମୁଁ ତୁମମାନଙ୍କୁ କହିଲି ପ୍ରଶ୍ନ କଲାବେଳେ କୋଉଭଳି ଭାବରେ କରିବ ଏବଂ ବିସ୍ମୟ କଲାବେଳେ କେମିତି କରିବ ଏବଂ ବିବୃତି କଲାବେଳେ କିଭଳି ଭାବରେ କରିବ। ଏଇ ଯୋଉ ଉପାୟରେ ତମେ ଚାହିଁଲେ ସବୁ ଯାକ ବାକ୍ୟକୁ ତମେ ରୂପାନ୍ତରିତ କରିପାରିବ। ଯେତେବେଳେ ପରୀକ୍ଷାରେ ପ୍ରଶ୍ନ ଆସିବ, ଏହି ବାକ୍ୟକୁ ରୂପାନ୍ତର କର, ମନେକର ସରଳ ବାକ୍ୟ ଦେଇଥିବ, ସରଳ ବାକ୍ୟକୁ ଜଟିଳ ରୂପରେ ପରିଣତ କର, ତମେ ସେତେବେଳେ କଣ ଯେମିତି, ସେମିତି, ଯଦି, ଯଦି ଏବଂ ଯେବେ, ତେବେ ଏଇଭଳିଆ ଲଗେଇକି ତାକୁ ଜଟିଳରେ ପରିଣତ କରିପାରିବ। ଯୋଗ୍ୟ କଲାବେଳେ ଓ କିମ୍ବା ଲଗେଇକି ତମେ ତାକୁ ଜଟିଳରେ ଯୌଗିକରେ ପରିଣତ କରିପାରିବ। ପ୍ରଶ୍ନ ଦେଖିକି ଯାହା ଥିବ ସେଇ ହିସାବରେ ତମେ ତାକୁ ବାକ୍ୟରେ ରୂପାନ୍ତର କରିପାରିବ। ଠିକ ସେଇଭଳି ଭାବରେ ବାକ୍ୟଜାତ୍ମକ ରୂପକୁ ମଧ୍ୟ ଯାହା ତମେ ବାକ୍ୟରେ ଥିବ ତମେ ତାକୁ ଦେଖିକି ବହୁତ ଭଲ ଭାବରେ ଆଗ ପ୍ରଶ୍ନଟି ପଢିବ। ପଢିଲା ପରେ ଦେଖିବ କଣ ନା ସେଇ ସମୟରେ କୋଉଟା ତମ ପ୍ରଶ୍ନବାଚକ ଅଛି, ତାକୁ କେମିତି କରିବ, କଣ ଲଗେଇକି, କାହାର ଲଗେଇକି, ମୁଁ ଯେମିତିଆ କହିଲି ସେଇଭଳି ଭାବରେ ଲଗେଇକି ତମେ ପ୍ରଶ୍ନବାଚକ କରିପାରିବ, ଆଶ୍ଚର୍ଯ୍ୟଜନକ କରିପାରିବ, ତାକୁ ନାସ୍ତିବାଚକ କରିପାରିବ। ଇଏ ହଉଛି କଣ ନା ବାକ୍ୟ ରୂପାନ୍ତର।